କେନ୍ଦ୍ରାପଡ଼ା ମହାକାଳପଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟରେ ଶିଥିଳତା ଦେଖାଇଥିବା କୁହାଯାଉଛି। ମହାକାଳପଡ଼ା ବ୍ଲକ ବାଙ୍ଗରଡ଼ା ଗ୍ରାମରେ ଜଣେ ଦଳିତ ପରିବାରର ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ କରାଯାଇଛି। ନାବାଳିକା ଜଣକ ବାହାରକୁ ଉଠିଥିବା ବେଳେ ତନ୍ତିଆପାଳ ଗ୍ରାମର ଯୁବକ ତାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରାଯାଉଛି। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଶିଥିଳତା ଦେଖାଇଛି। ହେଲେ ଏବେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଅଭିଯୁକ୍ତଙ୍କ ସ୍ଥାନୀୟ ଜନପ୍ରତିନିଧିଙ୍କ ସମ୍ପର୍କୀୟ ହୋଇଥିବାରୁ ପୋଲିସ ମାମଲା ଆଗକୁ ନ ବଢ଼ାଇବା ପାଇଁ ସବୁ ପ୍ରକାରର ଉଦ୍ୟମ ଚଳାଇଥିବା ବିଜେପି ନେତା ସୌଭାଗ୍ୟ ପରିଡ଼ା ଅଭିଯୋଗ କରିଛନ୍ତି। ପ୍ରଶ୍ନ ଉଠୁଛି, କିଏ ଏହି ବାହୁବଳୀ ଜନପ୍ରତିନିଧି? ଜନପ୍ରତିନିଧିଙ୍କ ସମ୍ପର୍କୀୟ ହେଲେ ବୋଲି କ'ଣ ଆଇନ କାନୁନ ସେମାନଙ୍କ ପାଇଁ ଅଲଗା? କାହିଁକି ମାମଲା ଆଗକୁ ବଢ଼ିବାରେ ଶିଥିଳତା ଦେଖାଇଛି ପୋଲିସ?
ଓ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଏକ ସଙ୍ଗୀନ ପ୍ରସଙ୍ଗ ଉପରେ ଆଲୋଚନା କରି ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ଏବେ 2-4 ଦିନ ପୂର୍ବରୁ ସାମାଜିକ ଗଣମାଧ୍ୟମରେ ମୁଁ କିଛି ତଥ୍ୟ ଉପସ୍ଥାପନ କରିଥିଲି। ଅତ୍ୟନ୍ତ ଜରୁରୀ ପଡ଼ିବାରୁ ପୁଣି 2-3 ଦିନ ପରେ ଏକ ସ୍ପର୍ଶକାତର ଅଧ୍ୟାୟ ଉପରେ ଆପଣଙ୍କ ପାଖରେ ତଥ୍ୟ ରଖୁଛି। ଆପଣଙ୍କ ପାଖରେ ବୋଧେ ଖବର ଥାଇପାରେ, ନଥାଇପାରେ, ଜାନୁଆରୀ 25 ତାରିଖ ରାତିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ନାବାଳିକା ଦଳିତ ଝିଅକୁ ବାରଡାଙ୍ଗ ପଞ୍ଚାୟତର ତାକୁ ଧର୍ଷଣ କରାଯାଇଛି। 25 ତାରିଖରୁ 10 ତାରିଖ ହେଲାଣି, ପାଖାପାଖି 2 ସପ୍ତାହ ହେଇଗଲାଣି, କିନ୍ତୁ ପୋଲିସର ହାତ ବର୍ତ୍ତମାନ ଖାଲି। ପୋଲିସ ଯେତିକି ତତ୍ପରତା ଦେଖିବା କଥା, ସେତିକି ତତ୍ପରତା ଏଥିରେ ଦେଖେଇ ନାହିଁ। ଶୁଣାଯାଉଛି ଏକ ନିର୍ଭରଯୋଗ୍ୟ ସୂତ୍ରରୁ, ଆସାମୀକୁ ପୋଲିସ ଧରିକିରି ଛାଡ଼ି ଦେଇଛି, ଯାହା ତାଙ୍କ ପରିବାର ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି। ବହୁତ ଲୋକଙ୍କ ପାଖରେ ଏ ଖବର ପହଞ୍ଚିଲା ପରେ ମଧ୍ୟ ସମସ୍ତେ ଚୁପ୍। ସେ ପରିବାରର ଆର୍ଥିକ ସ୍ଥିତି ଏତେ ଦୁର୍ବଳ, ସେ ଏସପି ମହୋଦୟଙ୍କ ପାଖକୁ ଯାଇକି ତାଙ୍କ ଗ୍ରିଭାନ୍ସ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ। ଯୋଉ ପିଲାଟି ଏ ବର୍ବର କାଣ୍ଡ ଘଟେଇଛି, ତା ନାଁ ପ୍ରଦୀପ ମଲ୍ଲିକ, ବାପା ଭୀମସେନ ମଲ୍ଲିକ, ବଡ଼ିଓ ପଞ୍ଚାୟତର ପଟିଆ ଗାଁରେ।
ଯଥାଶୀଘ୍ର ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ନେତା ସୌଭାଗ୍ୟ ପରିଡ଼ା ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ଟିଭି।